ଥର ଦଳ କ୍ଷମତାକୁ ଆସିଲା ପରେ ଏବେ ସୃଷ୍ଟି ହେଉଛି କଳି। ବିଜେପିରେ ଏବେ ଚାଲିଛି ଛକା ପଞ୍ଝା ରାଜନୀତି। ତାର ଠିକ୍ ଟ୍ରାକ୍ରେ ଚାଲିପାରୁନି କି ବିଜେପି? 2024 ନିର୍ବାଚନରେ ବିଜେପି ପ୍ରଥମ ଥର ପାଇଁ 24 ବର୍ଷର ବିଜେଡି ସରକାରକୁ ଭାଙ୍ଗି ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହୋଇଥିଲା। କିନ୍ତୁ ଏହା ପୂର୍ବରୁ 1980 ମସିହାରେ ରାଜ୍ୟରେ ବିଜେପି ଥିଲା ଏକ ସାଇନବୋର୍ଡର ପାର୍ଟି। 1990 ଦଶକ ବେଳକୁ ବିଜେପି ବିଧାନସଭାରେ ସାମାନ୍ୟ ହଲଚଲ ସୃଷ୍ଟି କରିଥିଲା। ହେଲେ 2000ରେ ବିଜେଡି ସହ ମିଶି କ୍ଷମତାକୁ ଆସିବାର ପ୍ରଥମ ସୁଯୋଗ ପାଇଥିଲା ବିଜେପି। ତେବେ 2009ରୁ ପ୍ରାୟ 15 ବର୍ଷର ସଂଗ୍ରାମ ପରେ ଦଳ 2024ରେ ଏକାକୀ ସରକାର ଗଢ଼ିବାର ସୁଯୋଗ ପାଇଛି। କ୍ଷମତାରେ ଥିବାବେଳେ ସବୁ ଦଳ ଭଳି ବିଜେପିରେ ମଧ୍ୟ ପଦପଦବୀ ପତିଆରାର ଲଢ଼େଇ ଲାଗିବା ସ୍ୱାଭାବିକ କଥା। କିନ୍ତୁ ଦଳ କ୍ଷମତାକୁ ଆସିବା ପରେ ଏବେ କଂଗ୍ରେସ ଓ ବିରୋଧୀ ବିଜେଡି ଭଳି ଦଳରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆଗରୁ ନିର୍ଦ୍ୱନ୍ଦ୍ୱରେ ଦଳର ସଭାପତି ନିର୍ବାଚନ ହେଉଥିବା ବେଳେ ଏବେ ଛକାପଞ୍ଝା ଦେଖିବାକୁ ମିଳୁଛି। ପ୍ରଥମ ଥର ଓଡ଼ିଶାରେ ବିଜେପି ସରକାର ଗଢ଼ା ହେବା ପରେ ନେତା ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପତିଆରା ଲଢ଼େଇ। ସ୍ଥିତି ଏମିତି ହୋଇଛି ଯେ ଏଯାଏଁ ମନ୍ତ୍ରିମଣ୍ଡଳ ବି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ରାଜ୍ୟ ସରକାରରେ ମୋଟ 22 ମନ୍ତ୍ରୀ ରହିପାରିବେ, କିନ୍ତୁ ଗତ 8 ମାସ ହେଲା 16 ଜଣ ମନ୍ତ୍ରୀ ଅଛନ୍ତି। ସେହିପରି ଯୋଜନା ବୋର୍ଡଠାରୁ ନେଇ ଅନେକ କମିଶନ ପଦବୀ ବି ଏପର୍ଯ୍ୟନ୍ତ ପୂରଣ କରାଯାଇପାରିନାହିଁ। ଦଳର ଡଜନ ଡଜନ ନେତା ନିଗମ ପାଇବା ପାଇଁ ଅନେଇ ବସିଛନ୍ତି, କିନ୍ତୁ କ୍ଷମତାର ଅଙ୍କ ଛିଣ୍ଡୁ ନଥିବାରୁ ସବୁକିଛି ଏକ ପ୍ରକାର ଠପ୍ ହୋଇଯାଇଛି। ସମସ୍ତଙ୍କର ଅପେକ୍ଷା, କେବେ ରାଜ୍ୟ ବିଜେପିର ନୂଆ ଟିମ୍ ଗଢ଼ା ହେବେ, କିଏ ହେବ ବିଜେପି ସଭାପତି? ଦଳର ଲକି ସଭାପତି ମନମୋହନ ସାମଲ ରିପିଟ୍ ହେବେ ନା ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ ମଙ୍ଗ ଧରିବେ? ଏହାକୁ ନେଇ ରାଜ୍ୟ ବିଜେପିରେ ଗତ 3 ମାସ ଧରି ଅଙ୍କକଷା ଚାଲିଛି। ସଭାପତି ରେସ୍ରେ ଏବେ 7-8 ଜଣ ନେତା ଅଛନ୍ତି। ମନମୋହନଙ୍କ ବ୍ୟତୀତ ସମୀର ମହାନ୍ତି, ଗୋଲକ ମହାପାତ୍ର, ଯତୀନ ମହାନ୍ତି, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କଠାରୁ ନେଇ ଅନେକଙ୍କ ନାଁ ଶୁଣିବାକୁ ମିଳୁଛି। ଅନ୍ୟପଟେ ଦଳରେ ଯେତେ ଘଣ୍ଟା ଚକଟା ଏବଂ ଛକାପଞ୍ଝା ଚାଲିଲେ ବି ସବୁ ନିଷ୍ପତ୍ତି ମୋଦି ଓ ଶାହା ନେବେ ବୋଲି କୁହାଯାଉଛି। ତେଣୁ ଦିଲ୍ଲୀ ନିର୍ବାଚନ ସରିବା ପରେ ହିଁ ବିଜେପିର ନବକଳେବର ହେବ ବୋଲି କୁହାଯାଉଛି। Report, ETV Odisha live.